ନମସ୍କାର ଶ୍ରୋତା ବନ୍ଧୁ। ତାରୁଣ୍ୟର ସ୍ୱପ୍ନ ବାସ୍ତବତାର ଅର୍ଗଳିରେ ବନ୍ଧା ପଡ଼ିଥାଏ ଚିରକାଳ। ସେ ଅର୍ଗଳି ଛିଣ୍ଡାଇ ସବୁ ସୂର୍ଯ୍ୟ କ'ଣ ଆଗକୁ ଯାଆନ୍ତି? ବୋଧହୁଏ ନା। ଏପରି ଏକ ପ୍ରଶ୍ନର ଉତ୍ତର ଶିଳ୍ପାଞ୍ଚଳ ଛାତିରେ ଜଣେ ସୂର୍ଯ୍ୟ ସପକ୍ଷରେ। ସୁଖକୁ ଆପଣେଇ ନେବାକୁ ସୂର୍ଯ୍ୟ ଗାଁ ଛାଡ଼ିଥିଲା। ହାତରେ 500 ଟଙ୍କାର 10 ଟଙ୍କିଆ ନୋଟ୍, ସତରଞ୍ଜି, ବିଛଣା ଚାଦର ଓ ତକିଆ ସମ୍ବଳିତ ବେଡ଼ିଂ ତଥା 15 ବର୍ଷ ଧରି ସ୍କୁଲ କଲେଜ ଯାଇ ଅର୍ଜନ କରିଥିବା ପ୍ରମାଣପତ୍ର ଧରି ଡେଲା କରିଆରୀ ବସ୍ଷ୍ଟାଣ୍ଡରେ ଓହ୍ଲାଇଲା ବେଳେ ସଞ୍ଜ ଆହୁରି ହୋଇନଥାଏ। ଅଚିହ୍ନା ଧୂମ୍ରାବ କଲିଆଳିର ପାଂଶୁଳ ଆକାଶକୁ ଦେଖି ଭାବିଲା, ଏଇଠି ସେ ରାୟଟିଏ ପାଇଯାଇପାରେ। ସେଦିନ ଭାବିଥିଲା, ଏଇ ସହର ତା ଜୀବନକୁ ସଠିକ୍ ରାସ୍ତା ଦେବ। ତାରି ରୂପ, ରଙ୍ଗ, ଆଚାର ବ୍ୟବହାର ତା ଜୀବନକୁ ଅର୍ଥପୂର୍ଣ୍ଣ କରି ପକାଇବ। ସଂଗ୍ରାମର ଅନ୍ୟ ନାଁ ସୂର୍ଯ୍ୟ। ସେଇ ସୂର୍ଯ୍ୟ ନୀତି ସକାଳୁ ଉଠି ମୁହଁ ହାତ ଧୋଇ ବାହାରି ଯାଉଥିଲା। ସଞ୍ଜରେ ଫେରିଆସି ପଥଶ୍ରାନ୍ତ ଦେହକୁ ଗାଁରୁ ଆଣିଥିବା ସତରଞ୍ଜି ଉପରେ ଲୁଟେଇ ଦିଏ। କିନ୍ତୁ କାହିଁ କାମ? କୋଟି କୋଟି ଟଙ୍କା, ଏତେ ବଡ଼ ନୂଆ ସହର, ଅଥଚ ତା ପାଇଁ ସାମାନ୍ୟତମ ସୁଯୋଗ ନାହିଁ। ଏ ଅଫିସ, ସେ ଅଫିସ, ଏ ସାଇବ, ସେ ବାବୁ, ଏମିତି ବୁଲୁ ବୁଲୁ ଜଳଖିଆ ଆଉ ମିଲରେ ଘରୁ ଆଣିଥିବା 500 ଟଙ୍କାର 10 ଟଙ୍କିଆ ବିଡ଼ାର ଶେଷ ଖଣ୍ଡକୁ ଧରିଲା ବେଳକୁ କାମଟିଏ ପାଇଗଲା। ଗୋଟେ ଠିକାଦାର ପାଖରେ କାଜୁଆଲ ହେଲ୍ପର ଭାବରେ ଅସ୍ଥାୟୀ ଚାକିରିଟିଏ ପାଇପାରିଥିଲା, କେବଳ ନିଜର ସବୁ ଯୋଗ୍ୟତା ପ୍ରମାଣପତ୍ରକୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରି ନେଇ ଆସିଥିବା ଯୋଗୁଁ। କାମକୁ ଆଦରି ନେଇ ସୂର୍ଯ୍ୟ ଭାବିଥିଲା, ସମୟ ନିଶ୍ଚୟ ତା ସପକ୍ଷରେ ରାୟ ଦେବ। ସେ ନିଶ୍ଚୟ ସିଡ଼ି ଉଠିବ, ଉଠି ଉଠି ସେଇ ସୀମାକୁ ଛୁଇଁବ ଯାହାକୁ ଅନେକ ବିରଳ ମୁହୂର୍ତ୍ତରେ ସେ ସ୍ୱପ୍ନ ରୂପରେ ଦେଖିଛି। ସେଇଦିନ ସେ ତାର ପ୍ରିୟତମ ଗାଁର ସବୁ ବିସ୍ମୟକର ଘଟଣାକୁ ଭାବିବ। ନିଜ ଦାଦା, ଖୁଡ଼ି ଓ ସାଇ ପଡ଼ିଶାର ସମ୍ପର୍କମାନଙ୍କୁ ଦୋହରେଇ ହେବ। ତାର ସାମାଜିକ ଆବଶ୍ୟକତା ସଂକ୍ରାନ୍ତରେ ସେ ସଚେତନ ହେବ ଏବଂ ପ୍ରତିଟି ଦାୟିତ୍ୱ ପାଳନ କରିବାକୁ ଅଣ୍ଟା ଭିଡ଼ିବ। ମାତ୍ର 2ଟା ବର୍ଷ ନ ପୂର୍ଣ୍ଣରୁ ସେ କେଜୁଆଲରୁ ସୁପରଭାଇଜର ହୋଇ ମ୍ୟାନେଜର ପର୍ଯ୍ୟନ୍ତ ଉଠି ପାରିଥିଲା। ଆନନ୍ଦରେ ଉଛଳି ପଡ଼ିଲା ସୂର୍ଯ୍ୟକାନ୍ତ ଦାସ ଏମ୍.ଏ। ଅପୂର୍ଣ୍ଣ ଜୀବନଟି ଶାଖା ପ୍ରଶାଖାରେ ଭରିଗଲା ପରେ ସୂର୍ଯ୍ୟକାନ୍ତର ପୁରୁଣା ସ୍ୱପ୍ନ ସବୁ ନୂଆ ଚୂନରେ ଧୁଆ ହୋଇ ରାସ୍ତା ଖୋଜି ବସିଲେ। ନିଷିଦ୍ଧ ଇଲାକାର ବନ୍ଧୁବାନ୍ଧବଙ୍କୁ ନେଇ ପାଦ ଥାପିଲା ବେଳେ ଖୁବ୍ ରସମୟ ହୋଇଉଠେ କିଛିଦିନ ଆଗରୁ ଅର୍ଥହୀନ ମନେ ହେଉଥିବା ତାର ଆପଣାର ଜୀବନଟି। ତା ଚାରିପାଖର ପୃଥିବୀ ଭିତରେ ସେ ଘୁରି ବୁଲେ। ବୁଲି ବୁଲି ଯେଉଁଦିନ କ୍ଳାନ୍ତ ହୋଇପଡ଼େ, ଗିଲାସେ ପାଣି ନେଇ ମୁହଁରେ ଦିଏ। ମୁଣ୍ଡ ଝାଳକୁ ରୁମାଲରେ ପୋଛି ପକେଟରେ ଭାଙ୍ଗି ଭୁଙ୍ଗି ରଖିଦିଏ ପ୍ରତିଟି ଆସନ୍ତାକାଲି ପାଇଁ। ବିବାହ ଓ ପୁଅଟିଏ ବା ଝିଅଟିଏ ଜନ୍ମ ହେବା ଭଳି ଘଟଣା ଅତି କ୍ଷିପ୍ର ଗତିରେ ଘଟିଗଲା ବେଳକୁ ସୂର୍ଯ୍ୟକାନ୍ତ ସଂସାରୀ ବନିଗଲା। ସଂସାର ପାଇଁ ଜୀବନ ଓ ଜୀବନ ପାଇଁ ତାର ଆବଶ୍ୟକତା ଏକମାତ୍ର ଗୋପନୀୟ ସତ୍ୟ ବୋଲି ସେ ଜ୍ଞାନ କଲା। କେଉଁଦିନ ସକାଳ 5ଟାରୁ ଉଠି ଘରୁ ବାହାରିଯାଏ ରାତି 10 ତ କେଉଁଦିନ ସାରା ରାତି କାଟି ପାହାନ୍ତିଆ କୁକୁଡ଼ା ଡାକ ଦେଲା ବେଳକୁ ଦରଜା ଖଟଖଟ କରେ। କାମ ପରେ କାମ, ଖାଲି କାମ, କାମ, କାମ। କମ୍ପାନୀ କାମରେ କଟକ, ଭୁବନେଶ୍ୱର ବା କଲିକତା ହେଡ଼୍ ଅଫିସ୍ ଗଲାବେଳେ ତା ସ୍ତ୍ରୀ ରୀନା ଖୁବ୍ ବିରକ୍ତ ହୁଏ। ରୀନା ମେଟ୍ରିକ୍ ପାସ୍ କରିଥିଲେ ସୁଦ୍ଧା କୌଣସି ସୁନ୍ଦରୀ, ଶିକ୍ଷିତା ଓ ସମ୍ଭ୍ରାନ୍ତ ତୁଳନାରେ କମ୍ ଦାୟିତ୍ୱ ସମ୍ପନ୍ନ ନଥିଲା। ସ୍ୱାମୀର ଏ କର୍ତ୍ତବ୍ୟକୁ ସେ ବୁଝିପାରୁଥିଲା ଠିକ୍ ଠିକ୍। ତାର ମୃଦୁ ଭର୍ତ୍ସନା ସତ୍ତ୍ୱେ ସୂର୍ଯ୍ୟର ଟୁର୍ କମେନା। ସେ ଟୁର୍ କମେଇବାକୁ ସାମାନ୍ୟତମ ଚେଷ୍ଟା ବି କରେନି। କାହିଁକି କରନ୍ତା ଯେ? ସୂର୍ଯ୍ୟ ଚାହିଁଛି ସେ ଉଠିବ। ତା ଭିତରେ ଜନ୍ମ ନେଉଥିବା ନୂଆ ନୂଆ ସ୍ୱପ୍ନମାନଙ୍କୁ ସେ ସାକାର କରିବ। ତା ମାଲିକର କମ୍ପାନୀ ଭଳି କମ୍ପାନୀଟିଏ ଗଢ଼ି 30-40 ଟ୍ରକ୍, ଚାରି ପାଞ୍ଚଟି କାରର ମାଲିକ ହୋଇ ବଡ଼ ବଡ଼ ଫାର୍ମରେ କଣ୍ଟ୍ରାକ୍ଟ ନେବ। ଏଇଠି ତା ଆଖି ସାମ୍ନାରେ ଏନ୍ଟିପିସିରୁ ବଡ଼ କଣ୍ଟ୍ରାକ୍ଟ ନେଇ ତାର ଯାତ୍ରା ଆରମ୍ଭ କରିବ। ସେଥିପାଇଁ ଦିଲ୍ଲୀଠାରୁ ଭୁବନେଶ୍ୱର ସବୁ ମହଲରେ ଜଣାଶୁଣା ହେବା ତାର ନିତାନ୍ତ ଦରକାର। 5 ଯାଉ, 25 ଯାଉ, ସ୍ୱାସ୍ଥ୍ୟହାନି ଘଟୁ, କିଛି ଚିନ୍ତା ନାହିଁ। ଟୁର୍ ଦିନ ଦିନ, ମାସ ମାସ ପଡ଼ୁ ପଛେ ସେ ଉଠିବ ଉପରକୁ, ଉପରକୁ। ଯେଉଁ ଥାକରୁ ଥାଇ ତା ମାଲିକ ଟେଲେକ୍ସରେ ହୁକୁମ କରନ୍ତି, ଯେଉଁ ଥାକ ବଳରେ ସାରା ଏସିଆରେ ନାଁ କରି ଫ୍ରାନ୍ସ, ନ୍ୟୁୟର୍କ ଓ ଜର୍ମାନ ଭଳି ବଡ଼ ବଡ଼ ନଗର ଗୁଡ଼ିକରେ ତାଙ୍କର ସାଙ୍ଗସାଥି ତିଆରି କରିପାରିଛନ୍ତି। ସୂର୍ଯ୍ୟ ଭାବେ, ସବୁଦିନେ କ'ଣ ସେ ଆଉ ଧାଁ ଧଡ଼ କରୁଥିବ? ନିଶ୍ଚୟ ଦିନେ ତା କିରଣରେ ଦୁନିଆ ନେସି ହେଇଯିବ। ସେଦିନ ସେ ଘୋଷଣା କରିବ, 500 ଟଙ୍କା 10 ଟଙ୍କିଆ ନୋଟ୍ ଧରି ଗାଁ ଛାଡ଼ିଥିବା ସୂର୍ଯ୍ୟର ଆନୁଆଲ୍ ଟର୍ଣ୍ଣ ଓଭର 5 କ୍ରୋର, 25 କ୍ରୋର। ସୂର୍ଯ୍ୟର ଭାବନା ସହିତ ମହାକାଳ ତା ସପକ୍ଷରେ ଯିବା ଯୋଗୁଁ ତା ମାସିକ ବେତନ ଅଳ୍ପ ଦିନରେ 2000 ପହଞ୍ଚି ପାରିଥିଲା। ଟୁର୍ରୁ ତ ପଇସା କମେଇବା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ସୁଦ୍ଧା ଆଖିଦୃଶିଆ ଭାବେ ବଢ଼ିଗଲା। ବ୍ୟାଙ୍କରେ ଟଙ୍କା ଆଦୌ ବଢ଼ି ନ ପାରିଥାନ୍ତା ଯଦି ସେ ଆୟ କରୁ କରୁ ଗାଁ ଆଡ଼କୁ ମୁହାଁଇଥାନ୍ତା। କାରଣ ଗାଁରେ ଆବଶ୍ୟକତାର ବାଘ ଆଁ କରି ଅନେଇଛନ୍ତି। ତାର ମାସିକ ଦରମା 5000 ହେଲେ ସୁଦ୍ଧା ସେ କ୍ଷୁଧା ମେଣ୍ଟିବାର ନୁହେଁ। ତାକୁ ଆହୁରି ଉଠିବାକୁ ପଡ଼ିବ। ଏ ଉଠିବା ପାଇଁ ଯେକୌଣସି ମୂଲ୍ୟ ଦେବା ପାଇଁ ସେ ପ୍ରସ୍ତୁତ। ସପ୍ତାହବ୍ୟାପୀ ସୂର୍ଯ୍ୟ ବାହାରେ ରହୁଥିବା ଯୋଗୁଁ ରୀନା ହିଁ ତା ପରିବାରର ଅଲିଖିତ ମାଲିକ। ସେଥିପାଇଁ ନିଜେ ମାର୍କେଟିଂ କରେ। ପିଲାଙ୍କ ଅଳିଝଳିକୁ ବାପ ମାଆର ଉଭୟ ଦାୟିତ୍ୱ ତୁଲେଇ ସେ ସୂର୍ଯ୍ୟର ଫେରନ୍ତା ରାସ୍ତାକୁ ଅପେକ୍ଷା କରେ। ନୂଆ ନୂଆ ଘରକରଣାରେ ତା ଘର ବେଳେବେଳେ ଅବସନ୍ନ ରୀତାକୁ କହେ, ମାଲିକର କାମ କରି କରି ମୁଁ କ୍ଳାନ୍ତ, କେତେ ଆଉ ଖଟିବ? ଏଇ ଟଙ୍କା କେତେଟା ପାଇଁ ରକ୍ତକୁ ପାଣି କରି ଦିନରାତି ଏକ କରିଦେବ? ରୀନା କହେ, ମୁଁ ତ ସେଥିପାଇଁ ବଡ଼ ନହେଲା ନାହିଁ। ଏଥର ଏଠି କିଛି ଛୋଟକାଟର କାମଟିଏ ଆରମ୍ଭ କର। ବାହାରକୁ ଏତେ ଯାଆସ କରିବା କ'ଣ ଦରକାର? ମାଲିକର କେତେ ଆଉ ଗୋଲାମୀ କରିବ? ମନେ ମନେ ସ୍ଥିର କଲା, ମାଲିକକୁ ହିସାବ ତୁଟେଇ ଦେଇ ଅଲଗା ହେଇଯିବ। କାରଣ ଏ ଭିତରେ ସେ ନିଜର କିଛି କିଛି ମାଲିକର ବ୍ୟବସାୟରେ ମିଶାଇ ସାରିଥିଲା। କମ୍ପାନୀର ସବୁ ଟ୍ରେଡ୍ ସିକ୍ରେଟ୍ ତାକୁ ମାଲୁମ ଥିଲା। ଗତ କିଛି ବର୍ଷର କମ୍ପାନୀର ଉନ୍ନତି ପାଇଁ ସେ ବି କିଛି କମ୍ ମେହନତ କରିନି। ଶେଷରେ ସ୍ତ୍ରୀ କଥାରେ ପ୍ରିୟତମ ଅନୁଷ୍ଠାନ ଛାଡ଼ି ନିଜସ୍ୱ ବ୍ୟବସାୟ ଆରମ୍ଭ କଲେ ସତରେ କ'ଣ ସେ ସୁଖୀ ହେବ? ଖୁବ୍ ଗୁଡ଼ାଏ ଭାବିବା ପରେ ସୂର୍ଯ୍ୟ କମ୍ପାନୀ ଛାଡ଼ିବାକୁ ସ୍ଥିର କଲା। ଏ ନିଷ୍ପତ୍ତି ପ୍ରଥମେ ରୀନାକୁ ଶୁଣେଇ ହେଡ଼୍ ଅଫିସ୍ ବାହାରିଗଲା, ନିଜ ଅଂଶଧନ ଆଣି ନୂଆ କମ୍ପାନୀ ଗଢ଼ିବ ବୋଲି। ସେଦିନଠୁ ରୀନା ଆଜି ଯାଏଁ ଦୀର୍ଘ 10 ବର୍ଷ ଧରି ଅପେକ୍ଷା କରିଛି ସୂର୍ଯ୍ୟର ଫେରନ୍ତା ରାସ୍ତାକୁ। ସୂର୍ଯ୍ୟ ଦିନେ ଫେରିବ, ନିଶ୍ଚୟ ଫେରିବ। ଅଥଚ କେତେ ସୂର୍ଯ୍ୟ ଏଇ ଶିଳ୍ପ ସହରମାନଙ୍କରେ ଜନ୍ମ ହେଲାଣି, ତାର ଠିକଣା ନାହିଁ। ଧନ୍ୟବାଦ।